ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦାନ ଯଜ୍ଞ, ଅଷ୍ଟାଙ୍ଗ ଯୋଗ ଯଜ୍ଞ ଏବଂ ସ୍ୱାଧ୍ୟାୟ ଯଜ୍ଞ କଥା ଦେଖିଥିଲେ। ଏହିସବୁ ଯଜ୍ଞ ଗୁଡ଼ିକରେ ଯୋଗୀକୁ ବହୁତ କଷ୍ଟ ସାଧନ କରିବାକୁ ପଡ଼ିଥାଏ ଏବଂ ଯାହାର ଫଳସ୍ୱରୂପ ମନୁଷ୍ୟକୁ ଉଚ୍ଚ ଲୋକ ପ୍ରାପ୍ତି ହୋଇଥାଏ, କିନ୍ତୁ ମନୁଷ୍ୟକୁ ଭଗବତ ପ୍ରାପ୍ତି ହୋଇନଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଯଜ୍ଞ କଥା କହୁଛନ୍ତି। ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 29। ଆପାନେ ଜୁହତି ପ୍ରାଣ ପ୍ରାଣେ ପାନମ ତଥା ପରେ ପ୍ରାଣାପାନ ଗତାରୁଦ୍ଧ୍ୱା ପ୍ରାଣାୟାମ ପରାୟଣଃ ଅପରେ ନିୟତାହାରଃ ପ୍ରାଣାନ ପ୍ରାଣେଷୁ ଜୁହତେ। ଅନୁବାଦ। ଆଉ କେତେକ ଅଛନ୍ତି ଯେଉଁମାନେ ପ୍ରାଣାୟାମ ପରାୟଣ ଅଟନ୍ତି, ଅର୍ଥାତ୍ ସମାଧି ସ୍ଥିତ ହେବା ନିମିତ୍ତ ପ୍ରାଣାୟାମ କରନ୍ତି। ସେମାନେ ପ୍ରାଣ ଓ ଅପାନ ବାୟୁର କ୍ରିୟା ବନ୍ଦ କରି ପ୍ରାଣାୟାମ ଅଭ୍ୟାସ କରନ୍ତି ଏବଂ ଏହିପରି ଭାବରେ ଶେଷରେ ସମାଧି ସ୍ଥିତ ହୁଅନ୍ତି। ଆଉ କେତେକ ଆହାର ସଂଯତ କରି ପ୍ରାଣବାୟୁକୁ ସେଥିରେ ଅର୍ପଣ କରନ୍ତି। ଭାବାର୍ଥ, ଏ ପ୍ରକାରର ଯୋଗ ପଦ୍ଧତିକୁ ପ୍ରାଣାୟାମ କୁହାଯାଏ ଏବଂ ପ୍ରାରମ୍ଭରେ ଏହା ଯୋଗ ମାଧ୍ୟମରେ ବିଭିନ୍ନ ପ୍ରକାରର ଆସନ ଅଭ୍ୟାସ ଜରିଆରେ ଅଭ୍ୟାସ କରାଯାଏ। ଏଗୁଡ଼ିକ ଇନ୍ଦ୍ରିୟ ସଂଯମ ଓ ଦିବ୍ୟାନୁଭୂତି ଲାଭ ଦିଗରେ ଅଗ୍ରଗତି କରିବା ନିମିତ୍ତ ଉଦ୍ଦିଷ୍ଟ। ଏ ପ୍ରକାର ସାଧନାରେ ଶରୀର ମଧ୍ୟରେ ଥିବା ବାୟୁକୁ ନିୟନ୍ତ୍ରଣ କରାଯାଏ। ତଦ୍ୱାରା ସେ ବାୟୁ ବିପରୀତ ଦିଗରେ ଗତି କରେ। ଅପାନ ବାୟୁ ଅଧୋଗତି କରେ ଏବଂ ପ୍ରାଣବାୟୁ ଉର୍ଦ୍ଧ୍ୱଗତି କରେ। ପ୍ରାଣାୟାମ ଯୋଗୀ ବାୟୁକୁ ବିପରୀତ ଦିଗରେ ଗତି କରାଇବା ନିମିତ୍ତ ପ୍ରାଣାୟାମ ଅଭ୍ୟାସ କରେ। କ୍ରମେ ତାହା ରୂପକ ବା ସମତାରେ ପରିଣତ ହୁଏ। ଠିକ୍ ସେହିପରି ଯେତେବେଳେ ବହିର୍ଗତ ଶ୍ୱାସ ବା ନିଶ୍ୱାସ ଅନ୍ତର୍ଗତ ଶ୍ୱାସ ବା ପ୍ରଶ୍ୱାସରେ ଅର୍ପିତ ହୁଏ, ସେତେବେଳେ ତାହାକୁ ରେଚକ କୁହାଯାଏ। ଯେତେବେଳେ ରୂପକ ଓ ରେଚକ ଉଭୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଏ, ସେତେବେଳେ ତାହାକୁ କୁମ୍ଭକ ଯୋଗ କୁହାଯାଏ। କୁମ୍ଭକ ଯୋଗ ଅଭ୍ୟାସ କଲେ ଯୋଗୀର ଆୟୁଷ ବୃଦ୍ଧି ହୁଏ। କିନ୍ତୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସର୍ବଦା କୃଷ୍ଣ ସେବାରେ ନିଯୁକ୍ତ ରହି ଦିବ୍ୟ ସ୍ତରରେ ଅବସ୍ଥାନ କରୁଥିବାରୁ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ସ୍ୱତଃ ସଂଯତ ହୋଇଯାଆନ୍ତି। ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ସର୍ବଦା କୃଷ୍ଣ ସେବାରେ ନିଯୁକ୍ତ ଥିବାରୁ ଅନ୍ୟଥା ନିଯୁକ୍ତ ହେବାର ଅବସର ନଥାଏ। ତେଣୁ ଜୀବନର ଅନ୍ତକାଳରେ ସେ ସାଧାରଣତଃ କୃଷ୍ଣଙ୍କର ଦିବ୍ୟ ଧାମକୁ ସ୍ଥାନାନ୍ତରିତ ହୋଇଯାଏ। ଫଳତଃ ସେ ଆୟୁଷ ବୃଦ୍ଧି ନିମିତ୍ତ କୌଣସି ଚେଷ୍ଟା କରେ ନାହିଁ। ସେ ସାଙ୍ଗେ ସାଙ୍ଗେ ମୁକ୍ତି ସ୍ତରକୁ ଉନ୍ନୀତ ହୋଇଯାଏ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଦିବ୍ୟ ସ୍ତରରୁ ହିଁ ସାଧନା ଆରମ୍ଭ କରେ ଏବଂ ସେ ବରାବର ସେହି ଚେତନାରେ ରହେ। ତେଣୁ ପତନର ଆଶଙ୍କା ନଥାଏ ଏବଂ ଶେଷରେ ସେ ଅବିଳମ୍ବରେ ଭଗବତ ଧାମରେ ପ୍ରବେଶ କରେ। ଯେତେବେଳେ ବ୍ୟକ୍ତି କୃଷ୍ଣ ପ୍ରସାଦ ସେବନ କରେ, ସେତେବେଳେ ସ୍ୱତଃ ସେ ମିତାହାରୀ ହୋଇଯାଏ। ଖାଦ୍ୟ କମାଇବା ଦ୍ୱାରା ବା ମିତାହାରୀ ହେବା ଦ୍ୱାରା ବ୍ୟକ୍ତି ଇନ୍ଦ୍ରିୟ ସଂଯମ କରିବାକୁ ସକ୍ଷମ ହୁଏ ବା ମିତାହାର କ୍ରିୟା ଇନ୍ଦ୍ରିୟ ସଂଯମ ଦିଗରେ ବ୍ୟକ୍ତିକୁ ସାହାଯ୍ୟ କରେ। ଇନ୍ଦ୍ରିୟ ସଂଯମ ନ କଲେ ବ୍ୟକ୍ତି କଦାପି ଭୌତିକ ସ୍ଥିତିରୁ ମୁକ୍ତ ହୋଇପାରିବ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ପ୍ରାଣାୟାମ ଯଜ୍ଞ କଥା କହିଲେ। ପ୍ରାଣାୟାମ ହେଉଛି ଯୋଗାସନର ଉତ୍କୃଷ୍ଟ ପ୍ରଣାଳୀ ବା ଉନ୍ନତତର ପ୍ରଣାଳୀ। ପୂର୍ବ ଶ୍ଲୋକମାନଙ୍କରେ ଆମ୍ଭେମାନେ ଯେଉଁ ଯୋଗ ଯଜ୍ଞ କଥା ଦେଖିଥିଲେ, ଆଜି ସେହି ଯୋଗର ଉତ୍କୃଷ୍ଟ ପ୍ରଣାଳୀ ତଥା ପ୍ରାଣାୟାମ ବିଷୟରେ ଜାଣିଲେ। ପ୍ରାଣାୟାମରେ ସାଧକ ନିଜର ଶ୍ୱାସ ପ୍ରଶ୍ୱାସରେ ନିୟନ୍ତ୍ରଣ ରଖିଥାଏ, ଯାହାଦ୍ୱାରା ନିଜର ଭୋକ ଶୋଷ ଭଳି ପ୍ରକୃତି ଜନିତ ଅବସ୍ଥାକୁ ନିୟନ୍ତ୍ରଣ କରିପାରିଥାଏ। ଏହି ସାଧନା ଦ୍ୱାରା ମନୁଷ୍ୟ ସମାଧି ସ୍ତର ପ୍ରାପ୍ତି ହୋଇଥାଏ। ତେଣୁ ସାଧକ ବିନା ଖାଦ୍ୟପେୟରେ ସମାଧି ସ୍ତରରେ ଉପନୀତ ହୋଇ ତପସ୍ୟା କରିଥାଏ।
ଯାହାଦ୍ୱାରା ସେ ନିଜର ଆତ୍ମା ଉପରେ ନିୟନ୍ତ୍ରଣ ରଖି ଦୀର୍ଘାୟୁଷ ହୋଇଥାଏ, ଯାହାଦ୍ୱାରା ସେମାନେ ବର୍ଷ ବର୍ଷ ଧରି ତପସ୍ୟା କରିପାରିଥାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ବ୍ୟକ୍ତିକୁ ସ୍ୱଳ୍ପାହାରୀ ହେବା ଆବଶ୍ୟକ, କାରଣ ଏକ ମିତାହାରୀ ବା ସ୍ୱଳ୍ପାହାରୀ ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କୁ ସଂଯମ କରିପାରିଥାଏ। ଇନ୍ଦ୍ରିୟ ସଂଯମତାରୁ ଭଗବତ କର୍ମରେ ମନ ଲାଗିଥାଏ ଏବଂ ଭଗବତ କର୍ମ ଦ୍ୱାରା ଭଗବତ ପ୍ରାପ୍ତି ସ୍ୱତଃ ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।